ତମକୁ ଗାଡ଼ିର ବମ୍ପର ଟଙ୍କା ଦେବାକୁ ହବ।
ଟଙ୍କା, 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 କେତେ ମନି ମାଇଣ୍ଡେଡ ଲୋକ ତମେ। ଯଦି ଏତେ ଟଙ୍କାକୁ ଭଲ ପାଉଛ ନା, ତାହେଲେ 2000 ଟଙ୍କାକୁ କାହିଁକି ବାହା ହେଇଯାଉନ?
ଫାଲତୁ କଥା ବନ୍ଦ କର।
ଏଇ ନିଅ ତମ ଟଙ୍କା।
ହଁ ସାନ ମାମୁଁ, କୋଠା ପାଇଁ ଦ୍ୱିତୀୟ ଜମି ମିଳିଗଲା।
ବାବା, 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 ମୁଁ ବାହାରି ପଡୁଛି। ଆଉ ଦର୍ଜିକୁ ଦବା ପାଇଁ ମୁଁ କୁର୍ତ୍ତା ବି ନେଇ ଆସିଛି। ଆଉ ଏମିତିରେ ବି ଯଦି କୁର୍ତ୍ତା ନ ବି ଦେଇଥାନ୍ତା, ତଥାପି ତାକୁ ମୋ କୁର୍ତ୍ତା କମିନାରେ ଗୋଟେ ଜୋକ୍ ଶୁଣେଇ ଦେଇଥାନ୍ତି। କିନ୍ତୁ ତମକୁ ତ କୁର୍ତ୍ତା ବି ଦବାର ଅଛି। ଓ ହ୍ୟାଲୋ, ପାଠ ପଢ, ପାଠ ପଢ, ଶୋଇବାକୁ ସମୟ ନାହିଁ। ସନ୍ଧ୍ୟାରେ ଫେରିଲା ବେଳେ ଆମେ ପରିବା ନେଇକି ଆସିବା। ତମେ ଜାଣିଛ ବାବା, ଆଜିକାଲି ପରିବାର ଏତେ ଦର ଯେ ମନ ହଉଛି ତାକୁ ହିଁ ନମସ୍କାର ପକେଇଦେବି। ଏମିତି ରେଟ୍ ହେଇଛି ଯେ ମନ ହଉଛି ରୋଷେଇ କରିବା ପୂର୍ବରୁ ତାକୁ ପୂଜିବାକୁ। ଗୁନଗୁନ, ଯଦି ଏଥର ଫାଷ୍ଟ ନ ଆସିଲୁ, ତାହେଲେ ସବୁ ସଣ୍ଡେରେ ଜଲେବି କ୍ୟାନସଲ।
ମୁଁ ଆସିବି ଫାର୍ଷ୍ଟ।
ଭେରି ଗୁଡ, ପାଠ ପଢ, ପାଠ ପଢ। ଭାଇ, ଦଶହରା ଚନ୍ଦା ତ ଆମେ ଦେଇ ଦେଇଥିଲୁ।
ହଁ ସାନ ମାମୁଁ, କୋଠା ପାଇଁ ଦ୍ୱିତୀୟ ଜମି ମିଳିଗଲା।
ହେଇଯିବ ଭାଣିଜୀ।
ଗୁଡ୍ ମର୍ଣ୍ଣିଂ ଅଶ୍ୱିନୀ ଭାଇ। ଗୁଡ୍ ମର୍ଣ୍ଣିଂ ଜେଜେମା।
Good morning.
ଦେଖ, ଭାଇର ଅସଲି ଲାଇଫ ପାର୍ଟନର ତ ଆସିଗଲେ। ପ୍ରତୀକ।
ଆଜ୍ଞା ଭାଇ।
ଗୋଟେ କଥା କହ, ଯେବେ ଭାଇର ବାହାଘର ହେଇଯିବ ତ ତୋ ହୃଦୟ ଭାଙ୍ଗିଯିବ ନା? ହାୟ, ମୋ ସାର୍ ପର ହେଇଗଲେ।
କଣ ଅଶ୍ୱିନୀ ଭାଇ, ତମେ ବି ଖାଲି ଥଟ୍ଟା କରୁଛ।
ପ୍ରତୀକ।
ମସ୍ତି କରୁଥିଲି।
ଆଜ୍ଞା ସାର୍।
ଅଫିସ କେମିତି ଚାଲିଛି ତମର?
ଏକଦମ ବିଜି ସାର୍। ପ୍ରଥମ କେସ୍ ସରିନଥିବ, ଦ୍ୱିତୀୟଟି ଆସିଯାଉଛି। ଦ୍ୱିତୀୟ ସରିନଥିବ, ତୃତୀୟଟି ଆସିଯାଉଛି। ତୃତୀୟ ସରିନଥିବ।
ବାସ୍ ବାସ୍ ବାସ୍।
ମୋ କହିବାର ମାନେ, ଅର୍ଜୁନ ସାର୍ ଏବେ ବହୁତ ଡିମାଣ୍ଡରେ ଅଛନ୍ତି ନା, ସେଥିପାଇଁ। ଅର୍ଜୁନ ସାର୍ ଆଜି ସକାଳେ ମତେ ଫୋନ କରିଥିଲେ କି ସେ ସିଧା ଘରୁ କୋର୍ଟକୁ ଯିବେ, ଆଉ ସେଥିପାଇଁ ମୁଁ ଘରକୁ ଆସିଗଲି।
ପ୍ରତୀକ।
ଆଜ୍ଞା ଜେଜେମା।
ବାବା, ତମର ସାଲାରୀ କେତେ?
ହଁ ମା, ଯେତେ ବି ଥିବ ନା, କମ ନିଶ୍ଚୟ କରିବ, ବହୁତ କହୁଛି।
କହ ନା।
ଅଧିକା ନୁହେଁ, ବାସ୍ କିଛି ଅଳ୍ପ ଅଛି, ଖାଇବା ଚଳି ଯାଉଛି।
ଓହୋ, ତାହେଲେ କଣ କମ କରିବ ମା? କିନ୍ତୁ ଯଦି କମ କରିବାର ନାହିଁ, ତାହେଲେ ପଚାରୁଛ କାହିଁକି?
3 ଗୁଣା ବଢେଇବା ପାଇଁ।
ହେଁ?
ଚପରାଶିରୁ ରାଜା ହବାକୁ ଚାହୁଁଛି, କିନ୍ତୁ ସେହି ଚପରାଶି ହେଇକି ରହିଯାଉଛି।
ଚିନ୍ତା କରି ଦେଖ, ମୋ ସହିତ ସଉଦା କରୁଛୁ, ପୁରା କରିବାକୁ ପଡିବ।
ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ପ୍ରତୀକ ଯେବେ ଯାଏଁ ପିକ୍ରେ ନ ପହଞ୍ଚିଛି, ହାର ମାନେନି। ଆପଣ ଖାଲି କାମ କଣ କୁହନ୍ତୁ, ଏମିତି କରିଦେବି, ଏମିତି।
ତୁ ଅର୍ଜୁନ ପାଖରେ ଦିନ ରାତି ରହୁଛୁ।
ହଁ, ରୁହେ।
ତା ପସନ୍ଦ ନାପସନ୍ଦ ସବୁ ଜାଣିଛୁ।
ସବୁ ଜାଣେ।
ତ ଏବେ ତତେ ତା ପାଇଁ ଗୋଟେ ଝିଅ ଖୋଜିବାକୁ ପଡିବ।
ଆରେ!
ଯାହାକୁ ସେ ନା କହିବନି।
ଆରେ, କୁଆଡେ ଯାଉଛ ତମେ? ଆରେ, ଭିତରକୁ କୁଆଡେ ଯାଉଛ? ଆରେ ଭାଇ, କିଏ ତମେ ମାନେ? ଭିତରକୁ କାହିଁକି ଆସିଲ? କଣ ଦରକାର ତମମାନଙ୍କୁ?
କଣ ହେଲା ମିଶ୍ରି, ଏମାନେ କିଏ?
ଆରେ ଦେଖ ନା କେମିତି ଭିତରକୁ ଚାଲି ଆସିଲେ। କଣ ଦରକାର ତମମାନଙ୍କୁ?
ଜାଗା।
ଜାଗା? କୋଉ ଜାଗା?
ଏଇ ଆଶ୍ରମର ଜାଗା ଆମ ମ୍ୟାଡମକୁ କିଣିବାର ଅଛି।
ନିଜ ମ୍ୟାଡାମକୁ କୁହ ଏ ଜାଗା ତାଙ୍କୁ ମିଳିବନି, କାରଣ ଆମ ଆଶ୍ରମ ବିକ୍ରି ହବନି।
ସ୍ୱାମୀଜୀ, ଆପଣ ଯେତେ ମାଗିବେ ତାଠାରୁ 2 ଗୁଣ ମିଳିବ।
ଜେଜେମା, ଖୋଜି ତ ଦେବି, କିନ୍ତୁ ସାର୍ ଝିଅମାନଙ୍କ ପଛରେ ରହୁଛନ୍ତି କୋଉଠି? ସେ ତ ସାରା ଦିନ ନିଜ କ୍ଲାଏଣ୍ଟ ପଛରେ ପଡି ରହୁଛନ୍ତି। ବାକି ଆମେମାନେ ଯୋଉ ଅଛୁ, ଗାଳି କରୁଥାନ୍ତି।
3 ଗୁଣା ସାଲାରୀ ଦରକାର ନା?
କଳ୍ପନା।
ହଁ ମା।
ଯାଇ ମୋ ପର୍ସ ନେଇ ଆ।
ଆଣୁଛି।
ମୋ ପାଇଁ ପାଣି ବି।
ହଁ, ଆଣୁଛି, ଏଇ ନିଅ।
ମୋ ପାଇଁ?
କେବଳ ତୋ ପାଇଁ, କିନ୍ତୁ କାମ ହେଇଯିବା ଦରକାର। ଯଦି ମୋ ନାତିର ବାହା ମୁକୁଟ ନ ବନ୍ଧା ହେଲା, ତାହେଲେ
ତାହେଲେ?
ଆଉ କିଛି ନୁହେଁ, ବାସ୍ ତୋର ବଡିର ପୁରା ବ୍ୟାଣ୍ଡେଜ ଲାଗିଯିବ।
ଆରେ ମା, ଏ କାମ ତ ମୁଁ ବି କରିଦେବି ନା।
କୋଉ କାମ? ଓକେ, ପ୍ରତୀକକୁ କହିଦିଅ, ହେଇଯିବ। Yes, bye. Good morning.
Good morning.
ଯିବା।
କୁଆଡ଼େ? ଓ କୋର୍ଟ। ଆରେ, ଆଜି ତ କେସ୍ର ଶୁଣାଣି ଅଛି। ରାଇଟ୍ ସାର୍, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ଟାଇ ବଦଳେଇ ଦିଅନ୍ତୁ, ଆପଣ ସ୍ମାର୍ଟ ଲାଗୁନାହାନ୍ତି। ନାଇଁ ନାଇଁ, ମୋର କହିବାର ମାନେ ସେଇଆ ନୁହେଁ, ଆପଣ ସ୍ମାର୍ଟ ଲାଗୁଛନ୍ତି, କିନ୍ତୁ ଯଦି ଆପଣ ଟାଇ ବଦଳେଇ ଦେବେ ତାହେଲେ ଅଧିକ ସ୍ମାର୍ଟ ଲାଗିବେ।
ତୁ ତୋ ଚେହେରା କାହିଁ ବଦଳି ଦଉନୁ? ସେଇଟା ଠିକ୍ ରହିବ।
ଓ ବାବା, ବିକ୍ରି କରିଦିଅ। କେବେ ଯାଇ ଏ କବାଡ଼ିଖାନାରେ ରହିବା ଆମେ?
ପ୍ରିୟା, ମୋ କଥା ହଉଛି ନା, ତୁ ଭିତରକୁ ଯା।
ହଁ, ଯେମିତି ତମେ ଏମାନଙ୍କୁ ଲେକ୍ଚର ଦେଇକି ତଡ଼ି ପାରିବ। ବାବା, ତମ ଲେକ୍ଚରରେ ଏ ଦୁନିଆ ଚଳେନି, ଟଙ୍କାରେ ଚାଲେ।
ଏ ଝିଅର ଆଙ୍ଗୁଠି ବି କାଟିଦେଲେ ନା ରକ୍ତ ଜାଗାରେ ଲୋଭ ବହିବ। କଣ କରିବ ଏତେ ଟଙ୍କା ନେଇକି ପ୍ରିୟା? ଭଗବାନ ଦେଇଥିବା ସବୁ କିଛି ତ ଅଛି।
ଭଗବାନ ଦେଇଥିବା ନୁହେଁ, ନିଜର କରିବାର ସବୁ କିଛି ଦରକାର। ନିଜର ମେକଅପ୍, ନିଜର ଗାଡି, ନିଜର ଘର, ସବୁ କିଛି।
ଆଉ ଗୋଟେ ନୂଆ ମସ୍ତିଷ୍କ ବି, ଯୋଉଟା ଏଇ ମସ୍ତିଷ୍କ ଭଳି ଖାଲି ନଥିବ। ଆଉ ତୁମେ ସମସ୍ତେ ଶୁଣିନିଅ, ଗୋଟେ ଭଲ କାନ ଲଗେଇ ଦିଅ ଯୋଉଟା ଭଲରେ କାମ କରେ। ବାବା କହିଲେ ନା, ଜାଗା ବିକ୍ରି ହବ ନାହିଁ ମାନେ ହବ ନାହିଁ।
ଆପଣ ଶୁଣିପାରିଲେ? ଚାଲି ଯାଆନ୍ତୁ ଏଠୁ। ଏ ଛୁରୀ ନିଜ ପକେଟରେ ରଖିଦିଅନ୍ତୁ। ସନ୍ଧ୍ୟାବେଳେ ଆମେ ପରିବା ଆଣିଲା ପରେ ତମେ ଆସି ପରିବା କାଟିଦବ।
ଭଲ ଥଟା କଲ। ଏ, କାଟିଦେ ସେ ଛୁଆର ଗଳା।
ନାଇଁ ନାଇଁ, ତାକୁ ଛାଡ଼ିଦିଅ, ଛୁଆକୁ କିଛି କରନି।
ମା, ମୁଁ କୋର୍ଟ ଯାଉଛି।
ଆରେ, ଟିଫିନଟା ପ୍ୟାକ୍ କରି
ନାଇଁ ନାଇଁ, ଟିଫିନ କଣ ଦରକାର?
କାହିଁକି?
ଆଜି ମୋ ମା ସାର୍ଙ୍କ ପାଇଁ ନିଜ ହାତରେ ଶ୍ରଦ୍ଧାରେ ଖାଇବା ତିଆରି କରିଛି। ଖାଇବେ ନା ସାର୍? ପ୍ଲିଜ।
ଯିବା।
ହୁଁ, ଚାଲନ୍ତୁ। Bye ma'am.
Bye.
ମା ପ୍ରଣାମ।
ପ୍ରତୀକ।
ଆସୁଛି ସାର୍, ଆସୁଛି।
ବାପ ରେ ବାପ, ଗଲେ ସବୁ।
କଣ ଗଲା ଭାଇ?
ଆରେ ନାଇଁ ଭାଇ, ଆମର ସବୁ ଚପରାସି ଆଉ ଘୋଡ଼ା ବି ଯାଉଛନ୍ତି ନା।
ଘୋଡ଼ା ହାତୀ ନୁହେଁ, ବାସ୍ତା ବି ଚାଲିଗଲା।
ଗୋଟେ ଦିନ ମୁଁ ତମକୁ ନିଶ୍ଚୟ ହରେଇବି, ଦେଖିନେବ।
ମା, ତମ ଗେହ୍ଲା ଟାଇ ପାଇଁ ତ ପ୍ରତୀକ କଥା ମାନିଲାନି, ଝିଅ ପାଇଁ କେମିତି ମାନିବ?
କିନ୍ତୁ ଆମେ ତ ସବୁ ଚେଷ୍ଟା କରିବା ନା ମା। ମୋର ନଜର ତ ଅନୁକୁ ଖୋଜି ପାରିଲାନି, ହୁଏତ ଆଉ କାହାର ନଜର ଅନୁ ଭଳି କାହାକୁ ଖୋଜି ପାରିବ।
ତୁମ ସମସ୍ତଙ୍କୁ ଆରେଷ୍ଟ ନ କରିଛି ନା ତାହେଲେ
ତତେ।
ଏ ଆଶ୍ରମ ଆମ ଫ୍ୟାମିଲି, ଆମ ଘର। ଆମ ଘରେ କାହାକୁ ଯଦି ଛୁଇଁଲ ନା, ମାତା ରାଣୀଙ୍କ ରାଣ, ତମକୁ କିସ୍ତିରେ ଛାଡ଼ିବି ମୁଁ।
ଦେଖନ୍ତୁ ଭାଇ, ଝିଅର ଗଳାରେ ଛୁରୀ ହଟାଇ ଦିଅନ୍ତୁ, ଲାଗିଯିବ ତା ଦେହରେ। ଆମେ କଥା ହଉଛୁ ନା।
କେସ୍ର ଡିଟେଲ୍ସ ଦେ ପ୍ରତୀକ।
ସାର୍, ଆମେ କୋର୍ଟର ରାସ୍ତାରେ ଅଛେ, ଆଉ ଏବେ ଯାଇ ଆପଣ କେସ୍ର ଆର୍ଗୁମେଣ୍ଟ ପ୍ରସ୍ତୁତ କରିନାହାନ୍ତି।
କୋର୍ଟରେ ପହଞ୍ଚିବାକୁ 15 ମିନିଟ୍ ଲାଗିବ, ଆଉ ଏ ଆର୍ଗୁମେଣ୍ଟ 10 ମିନିଟ୍ରେ ହେଇଯିବ।
ସାର୍, ବାକି 5 ମିନିଟ୍ ମୁଁ ଆପଣଙ୍କୁ କିଛି କହିବି ପ୍ଲିଜ୍ ସାର୍।
କହ।
ସାର୍, ଆପଣ ନା ଅନ୍ୟ ଲୋକଙ୍କ ଡିଭୋର୍ସ କରେଇ କରେଇ ଆପଣ ମଧ୍ୟ ସେଇଭଳି ହେଇଗଲେଣି।
କୋଉ ଭଳି?
ପୋଡ଼ା ଟୋଷ୍ଟ, କଳା କଫି, ପିତା କଲରା ଟାଇପ୍ର ସାର୍। ନାଇଁ ନାଇଁ, ଏମାନେ ହେଇନାହାନ୍ତି, କିନ୍ତୁ ହେଇପାରନ୍ତି ସାର୍। ସାର୍, ମୋତେ ଲାଗୁଛି ଆପଣଙ୍କ ଲାଇଫରେ ଗୋଟେ ଝିଅ ରହିବା ନିହାତି ଦରକାର sir. I mean life partner sir, ଯିଏ ଆପଣଙ୍କ ଭିତରୁ ସଫ୍ଟ ମଣିଷକୁ ବାହାରକୁ ଆଣିବ। ହଁ ନା ସାର୍?
ଛୋଟବେଳେ ଭଗବାନ ଆମର ଘରଦ୍ୱାର ଛଡ଼େଇ ନେଇଥିଲେ, ଆଉ ଆମ ମା ବାପାଙ୍କୁ ବି ଛଡ଼େଇ ନେଇଥିଲେ। ଭଗବାନଙ୍କ ସହିତ ତ ଲଢ଼ି ପାରିଲୁନି, କିନ୍ତୁ ତମ ସହିତ ଆମେ ନିଶ୍ଚୟ ଲଢ଼ିବୁ ଆଉ ଜିତିବୁ ବି ମଧ୍ୟ। ଏ ଘର, ଏ ବାବା ଆମ ଦୁନିଆ। ଏ ଘରେ କେବଳ ଇଟା ଲାଗି ନାହିଁ, ଆମ ପିଲାବେଳ ବିତିଛି। ଆମେ ଏଇ ଘରକୁ ଏତେ ଭଲ ପାଉଛୁ ଯେ ଯଦି ଆଖି ବନ୍ଦ କରି ଚାଲିବୁ ନା, ତଥାପି ଧକ୍କା ଖାଇବୁନି ଏଠି। ଆମେ ଆମ ଆଶ୍ରମ କେବେ ବି ଛଡ଼େଇ ନେବାକୁ ଦବୁନି।
ଛଡ଼ଉନୁ, ମୂଲ୍ୟ ଲଗାଉଛୁ। ଏ ପୁରା ଆଶ୍ରମର ମୂଲ୍ୟ ଲଗାଉଛୁ ଆମେ।
ମୂଲ୍ୟ ଜାଗାର ଲଗାଯାଇଥାଏ, ମନ୍ଦିରର ନୁହେଁ। ଆଉ ଏ ଆଶ୍ରମ ଆମ ଭଳି ଅନାଥ ପିଲାଙ୍କ ପାଇଁ ଆଶାର ମନ୍ଦିର। ଖାଲି ଛାତ ଆଉ କାନ୍ଥ ହେଇଥିଲେ ନା ବିକ୍ରି ବି କରିଦେଇଥାନ୍ତୁ, କିନ୍ତୁ ଏ ଆଶ୍ରମ ଏଠାରେ ରହୁଥିବା ପ୍ରତିଟି ପିଲାର ଭବିଷ୍ୟତ। ଆଉ ଦୁନିଆର କୌଣସି ଫ୍ୟାମିଲି ନିଜ ପିଲାର ଭବିଷ୍ୟତକୁ କେବେ ବି ବିକ୍ରି କରିବନି।
ଇଏ ଲୁଜର ପାଇଁ ନା ମୁଁ ଲାଇଫରେ ପଛରେ ହିଁ ରହିଯିବି।
କିଏ ଅଟକେଇବ ଆମକୁ? ହଁ,
କମନ ସେନ୍ସ ବିକ୍ରି କରି ବନ୍ଧୁକ କିଣି ଦେଇଛ କି? ଆରେ ଘର ଉପରେ ବିପଦ ଆସିବ ତ ଘର ଲୋକ ହିଁ ଅଟକେଇବେ ନା। ଜୟ ମାତା ରାଣୀ। ଜୟ ମାତା ରାଣୀ।
ତୁ ମୋ ଆସିଷ୍ଟାଣ୍ଟର ଚାକିରି କ'ଣ ପାଇଁ ନେଲୁ?
କାରଣ ମୋର କିଛି ସ୍ୱପ୍ନ ଅଛି ସାର୍।
କୋଉ ସ୍ୱପ୍ନ?
ଯାହା ସମସ୍ତଙ୍କର ଥାଏ, ଗୋଟେ 2 BHK ର ଝିଅ, ଶିକ୍ଷିତ ଘର, 3 4ଟା ଗୃହସ୍ଥୀ ଆଉ ଗୋଟେ ସୁଖୀ ଛୁଆ।
What?
Oh, I am sorry sir. ମୋର ମାନେ କି ଗୋଟେ ଶିକ୍ଷିତ ଝିଅ, ଗୋଟେ 2 BHK ଫୁଲି ଫର୍ନିଶ୍ଡ ଘର, 3 4ଟା ଛୋଟ ଛୋଟ ପିଲା ଆଉ ଏକ ସୁନ୍ଦର ସୁଖୀ ସଂସାର। ଆଉ କ'ଣ ଦରକାର ସାର୍ ଜୀବନରେ?
ଏ ତୋର ଯୋଉ ରିଜନ୍ ଅଛି ନା ବାହା ହେବାକୁ, ସେଇଟା ମୋ ରିଜନ୍ ନା କରିବାକୁ। ମୋତେ କାହାକୁ ଖୁସି କରିବାକୁ ଦାୟିତ୍ୱ ଦରକାର ନାହିଁ, ଆଉ 2 4ଟା ପିଲା ମୋର ଡେଫିନେଟଲି ଦରକାର ନାହିଁ।
Yes sir. ଗଲା ମୋର 5 ଲକ୍ଷ। କିଛି ତ ଭାବିବାକୁ ପଡ଼ିବ। ହେ ଭଗବାନ, ଏ ଲୋକ ଏମିତିରେ ଠିକ୍ ହବନି। ୟାକୁ ସକ୍ ଟ୍ରିଟମେଣ୍ଟ ଦରକାର। ୟାକୁ ଝଟକା ଦିଅନ୍ତୁ ଭଗବାନ। ମୁଁ କିଛି କରିନି ସାର୍, ମୁଁ ତ ବସିଛି ମୋ ଜାଗାରେ। ଆପଣ ତ ଏମିତି କ'ଣ ଦେଖୁଛନ୍ତି ସାର୍?
ଯା, ମେକାନିକକୁ ଡାକ, କୋର୍ଟ ପାଇଁ ଲେଟ୍ ହେଉଛି।
ୟେସ୍, ଗାଡ଼ି ଖରାପ ହେଇଛି sir, mechanic. Yes sir, court ପାଇଁ ଲେଟ୍ ହେଉଛି।
ହ୍ୟାଲୋ।
ଏ ସାନ ମାମୁଁ, କଥା ସେଟ୍ କରିବାକୁ ପଠେଇଥିଲି, ଖରାପ କରିବାକୁ ନୁହଁ। ବାହାରି ଆସ।
ବାହାରି ପଡ଼ିଲୁଣି ଆମେ। ଏ ଚାଲ ରେ, ଜଲ୍ଦି ଚାଲ।
ବାସ୍ ବାସ୍ ବାସ୍, ଚାଲ।
ମୁଁ ବି
ଆରେ ଚାଲ ପିଲେ ଚାଲ, ନିଜ ନିଜ ଜାଗାରେ ବସି ପୂର୍ବ ଭଳି ପାଠ ପଢ। ଯାଅ
ଯାଅ।
ଆଜି ଯଦି ତୁ ନଥାନ୍ତୁ ନା ଝିଅ, ଜଣା ନାହିଁ କଣ ହେଇଯାଇଥାନ୍ତା।
ଏ ଆଶ୍ରମ ଆମ ମା, ଆଉ ଆମ ମାଙ୍କୁ କିଏ ଆଖି ଉଠେଇ ଦେଖିବ ଆଉ ଆମେ ସେଟା ଚୁପଚାପ ହେଇକି ଦେଖିବୁ? ଏତେ ବି ପାଗଳ ନୁହେଁ ଆମେ ବାବା।
ଏତେ ଭଲ ମୌକା ହାତରୁ ଖସିଗଲା। ମିଶ୍ରି ଅନାଥ ହେଇ ଆସିଥିଲା, ଆଉ ଏବେ ଏ ଆଶ୍ରମର ମାଲିକାଣୀ ହେଇଯାଉଛି। କିଛି ତ ଗୋଟେ କରିବାକୁ ପଡ଼ିବ।
ଗୁଣ୍ଡା ତ ଚାଲିଗଲେ, ଏବେ ଗୁଣ୍ଡିର କ'ଣ କରିବା?
ହଁ, ଗ୍ରାମାଫୋନ। ପୁଅ, ପ୍ରିୟା ବିଷୟରେ ଏମିତି କହନି।
ବାବା, ମୁଁ ତ ନାଁ ନେଇନି। ୟା ମାନେ ତମକୁ ମଧ୍ୟ ଜଣା କି ଗୁଣ୍ଡି କିଏ।
ଦେଖିଲୁ?
ବାବା, ତାକୁ ମନେଇବା ପାଇଁ ଗୋଟିଏ ପାସ୍ତା ଅଛି।
ତୋ କହିବାର ମାନେ ରାସ୍ତା?
ନାଇଁ ନାଇଁ, ପାସ୍ତା। ତାକୁ ସନ୍ଧ୍ୟାରେ ପାସ୍ତା ଖୁଆଇକି ମନେଇଦବା।
ଓ।
ବାବା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ମା।
Excuse me, excuse me, excuse me ma'am, excuse me. ମୋର ଗାଡ଼ି ଖରାପ ହେଇଯାଇଛି, ମୋତେ ଇମ୍ପୋର୍ଟାଣ୍ଟ କେସ୍ରେ କୋର୍ଟରେ ପହଞ୍ଚିବାର ଅଛି। କ'ଣ ମୋତେ ଛାଡ଼ିଦେବେ ପ୍ଲିଜ୍? ମ୍ୟାମ୍, କୋର୍ଟ ଏଇଠି ଅଛି, ଟିକେ ସାଇଡ଼୍ରେ ରଖିଦିଅନ୍ତୁ। ଆରେ କ'ଣ କରୁଛନ୍ତି? କୋର୍ଟ ପଛରେ ରହିଗଲା ମ୍ୟାମ୍। ଆରେ କ'ଣ କରୁଛନ୍ତି? ରଖ ରଖ, ଗାଡ଼ି ରଖ ପ୍ଲିଜ୍। ଏଠି କୋଉ ଟୁ ହ୍ୱିଲରର ରେସ୍ ଚାଲିଛି? ତମେ ଗାଡ଼ି 200 ସ୍ପିଡ଼ରେ ଚଲେଇକି ଆସୁଛ। ମୁଁ କୋର୍ଟରେ ଟାଇମ୍ରେ କେମିତି ପହଞ୍ଚିବି? ଆନ୍ସର ମି ରାଇଟ୍ ନାଉ, ନହେଲେ ମୁଁ ତମ ଉପରେ। ଯେବେ ପ୍ରେମ ଭଳି ଷ୍ଟୁପିଡ୍ ଇମୋସନ୍ ପାଇଁ ସୁଇସାଇଡ୍ ଆଟେଣ୍ଡ କରିପାରିବେ, ଏମିତି ଲୋକ ବଞ୍ଚନ୍ତୁ ବା ମରନ୍ତୁ, ମୋର କିଛି ଫରକ ପଡ଼େନି। I am sorry, ମୁଁ ବ୍ଲଡ୍ ଡୋନେଟ୍ କରିବେନି।
ଆଚ୍ଛା ପୁଅ, ସେଦିନ ସ୍କୁଟିକୁ ଉଠେଇବା ପାଇଁ ଏତେ ରଙ୍ଗ ଦେଖାଉଥିଲା, ଆଉ ଆଜି ହେଲ୍ପ ଦରକାର ଆକୁ, ସେଥିପାଇଁ ତେଲ ମାରିକି ପ୍ଲିଜ କହୁଛି ମତେ। ଏମିତିରେ ଯିଏ କାହାର ହେଲ୍ପ କରେନି ତାକୁ ବି ହେଲ୍ପ କରିବା କିଛି ବି ଦରକାର ନାହିଁ। କିନ୍ତୁ ମା ଆମକୁ ଏମିତି ନେଚର ଦେଇଛନ୍ତି ଯେ ଏବେ ପ୍ଲିଜ କହିଲେଣି ଯେତେବେଳେ, ତାହେଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ କରିବ ତ କେବଳ ନିଜ ଷ୍ଟାଇଲରେ।
Excuse me.
ହଁ, କୁଆଡ଼େ ଯିବାର ଅଛି ଆପଣଙ୍କୁ?
ଏବେ ତ କହିଲି କୋର୍ଟ ଯିବାର ଅଛି।
ସାହାଯ୍ୟରେ ବି ଅହଙ୍କାର। ଆଚ୍ଛା, ଫୁଡ କୋର୍ଟରେ ଆପଣଙ୍କର ଦୋକାନ ଅଛି?
ମ୍ୟାମ୍, ଫୁଡ୍ କୋର୍ଟରେ ମୋର ଦୋକାନ ନାହିଁ, ମୋତେ ହାଇକୋର୍ଟ ଯିବାର ଅଛି। ମୁଁ ଜଣେ ଲୟର, ମୋତେ କୋର୍ଟ ଯିବାର ଅଛି।
ଏକରେ ତ ମିଛୁଆ, ପୁଣି ସାମ୍ନାରୁ ଏତେ ମିଛ କଥା କହୁଛ।
ମିଛୁଆ? ଦେଖନ୍ତୁ, ମୁଁ ଲାୟର ନୁହେଁ, ଲୟର, ଜଣେ ଓକିଲ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଲୟର। ଆଚ୍ଛା, ଠିକରେ ଖୋଲିକି କୁହ ନା। ଲାଗୁଛି ଇଂଲିଶ କହିବାରେ କନଫିଡେନ୍ସ ନାହିଁ ତମର।
ହ୍ୱାଟ୍?
ଚାଲନ୍ତୁ ଚାଲନ୍ତୁ, ବସନ୍ତୁ, I will drop you. ଏମିତି କୁହନ୍ତି confidence.
Thank you.
Sir, mechanic ମିଳିଗଲା ସାର୍। ଇଏ କାହା ସହ ଚାଲିଗଲେ? ମିଳିଗଲା।
ହଁ, ଲେଟ୍ ହେଇଗଲାଣି, ଏବେ ଆସୁଛି।
ଆଜି ଯଦି ଡିଭୋର୍ସ ଫାଇଲ୍ ନହେଲା, ତାହେଲେ ମୋ ସ୍ତ୍ରୀ ମୋର ପ୍ରପର୍ଟି, ଘର, କୁକୁର ସବୁ ନେଇଯିବ।
ଡିଭୋର୍ସର କାରଣ କ'ଣ ଦେବା ଦରକାର?
Sir, irresponsibility behaviour, drinking, affair, ଯାହା ବି ଆପଣ ଚାହାନ୍ତି। ସାର୍, ମିଛ ଦୋଷ ତ ଲଗେଇବାର ଅଛି।
ଆଚ୍ଛା, ତାହେଲେ ତମେ ଡିଭୋର୍ସ ପାଇଁ ନିଜ ସ୍ତ୍ରୀ ଉପରେ ମିଛ ଏଫଆଇଆର ଆଉ ଚିଟିଂ ଦୋଷ ଲଗେଇବାକୁ ଚାହୁଁଛ। ଇଏ ହେଉଛି ବିବାହର ସତ୍ୟତା। ଜେଜେମା ଚାହୁଁଛନ୍ତି କି ମୁଁ ଏ ଚକ୍କରରେ ପଡ଼େ। ଦେଖନ୍ତୁ, ମୋର କେସ୍ ଜିତିବାରେ ଆଉ ଫିସ୍ ନେବାରେ ମତଲବ। ଡିଭୋର୍ସର କ'ଣ କାରଣ I don't care.
I don't care. ଆମେ ପିଲାମାନଙ୍କୁ ଟୀକା ଲଗେଇଲା ବେଳେ ଧ୍ୟାନ ରଖିଥାଉ କି ତାର ପୋଷାକ ଉପରେ ଦାଗ ନ ଲାଗିଯାଉ। ଝିଅ ଉପରେ ଏତେ ଖରାପ ଖରାପ ଆରୋପ ଲାଗିଲେ ତାର କ୍ୟାରେକ୍ଟର ହିଁ ଖରାପ ହେଇଯାଏ। ୟାକୁ ତ ମୁଁ ଏବେ ଦେଖାଉଛି ନିଜ ଷ୍ଟାଇଲରେ। ତମେ କାହାକୁ ବ୍ଲଡ ଡୋନେଟ୍ କରୁନ, ମୁଁ ଲିଫ୍ଟ ଦେଲି ତମେ ମତେ thank you ବି କହୁନ, ଲୋକମାନଙ୍କ ଘର ଭାଙ୍ଗୁଛ, ତମର ପ୍ରୋବ୍ଲେମ କଣ?
ତମେ ଏବେ ତ ମୋର ପ୍ରୋବ୍ଲେମ କେବଳ ଆଉ କେବଳ ତମେ। ମ୍ୟାମ୍, କୋର୍ଟ ଏଇଠି, ଏଇଠି ଟିକେ ସାଇଡ଼ରେ ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ।
ଆରେ ଆରେ, ଓକିଲ ବାବୁ, ଓକିଲ ବାବୁ, ଆରେ ରୁହନ୍ତୁ।
ଆରେ କ'ଣ କରୁଛନ୍ତି?
ଓକିଲ ବାବୁ।
ଆରେ ଇଏ କ'ଣ କରୁଛନ୍ତି? ଆରେ କୋର୍ଟ ପଛରେ ରହିଗଲା ମ୍ୟାମ୍, ଇଏ କ'ଣ କରୁଛନ୍ତି? ଟିକେ ରଖନ୍ତୁ, ଗାଡ଼ି ରଖନ୍ତୁ ପ୍ଲିଜ୍।
ଏକରେ ତ ବହୁତ ଖରାପ ତମେ, ଆଉ ଏତିକି ଜାଣିନ ସ୍କୁଟି ଅର୍ଡରରେ ନୁହେଁ, ବ୍ରେକ୍ ମାରିଲେ ରୁହେ ବୋଲି।
ହ୍ୱାଟ୍? ଆରେ ଦେଖନ୍ତୁ ଦେଖନ୍ତୁ, ପ୍ଲିଜ୍ ରହିଯାନ୍ତୁ।
କଣ ହେଲା, ଡର ଲାଗୁଛି?
ମ୍ୟାଡାମ, ଡରିବାର ତ ଆପଣଙ୍କୁ ଦରକାର। ଓକିଲ ମୁଁ କିଡନାପିଂର କେସ୍ କରିଦେବି ଆପଣଙ୍କ ଉପରେ।
କିଡନାପିଂ କେସ୍? ଆରେ କର କର, ଯାହା ଇଚ୍ଛା ହଉଛି ସେୟା କର। ମୁଁ ତ କହୁଛି ଏଇଠି କରିଦିଅ। ଶୁଣେଇବି ମୁଁ, ଆଉ ଜଜ୍ ବି ମୁଁ ହେଇକି ଦଣ୍ଡ ବି ମୁଁ ଦେଇଦେବି।
ଓ,
ଏଇଟା ହଉଛି ତମର ଦଣ୍ଡ।
Are you lost it?
ଏଠି କୋଉ ଟୁ ହ୍ୱିଲର ରେସ୍ ଚାଲିଛି, ତମେ 200 ସ୍ପିଡରେ ଚଲେଇକି ନେଇକି ଆସିଛ, ଆଉ ଯୋଉଠୁ ପିକ୍ କରିଥିଲ ସେଇଠି ଆଣିକି ଡ୍ରପ୍ କରିଦେଲ। ଏବେ ମୋର ଗାଡ଼ି ବି ଏଠି ନାହିଁ। ମୁଁ କୋର୍ଟକୁ ଟାଇମ୍ରେ କେମିତି ପହଞ୍ଚିବି? Answer me, answer me right now, ନହେଲେ ମୁଁ ତମ ଉପରେ।
କିଡନାପିଂ କେସ୍ କରିବାର ଧମକ ତ ତମେ ଅଲରେଡି ଦେଇ ସାରିଛ। ଚାଲ, ଶୀଘ୍ର କୋଉ ନୂଆ ଧମକ ଦବ ବୋଲି ଭାବ, ମୁଁ ୱେଟ୍ କରିଛି। ଓ ହ୍ୟାଲୋ, ଆଖି ପଲକ ତମର ପଡୁନି କି?
I know it. ଏ ଶସ୍ତା ସ୍କୁଟି ଆଉ ୟୁଜଲେସ୍ ହେଲମେଟ୍ ପଛରେ ତମେ ହିଁ ହେଇପାରିବ।
ଚିହ୍ନିବାରେ ତ ବହୁତ ଡେରି କରିଦେଲ।
Shut up. ତମ ପାଇଁ ମୋର ଆଜି କେତେ କ୍ଷତି ହେଲା ତମକୁ ଜଣା ନାହିଁ। ଆଜି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଥିଲା ମୋର।
କଣ କହିଲ ତମେ? ମୁଁ ତମର କ୍ଷତି କରିଦେଲି? ଆରେ ତମେ ଜାଣିଛ ନା ନାଇଁ, ସେ ନିରୀହ ଝିଅ ଉପରେ ମିଛ ଆରୋପ ଲଗେଇଥିଲେ ତମେ ତାର କେତେ ବଡ କ୍ଷତି କରିଦେଇଥାନ୍ତ।
କୋଉ ନିରୀହ ଝିଅ କଥା କହୁଛ ତମେ?
ତା ନାଁ ତମେ ଜାଣିନ, ହେଲେ ତା ଉପରେ ଚିଟିଂର ମିଛ ଆରୋପ ଲଗେଇବାକୁ ଯାଉଥିଲ ତମେ।
ଶୁଣ, ତମେ ଯୋଉ ସୋ କଲ୍ଡ ନିରୀହ ଝିଅ କଥା କହୁଛ, ତା ଉପରେ ମିଛ ଆରୋପ ମୁଁ ନୁହେଁ, ତା ସ୍ୱାମୀ ଲଗେଇଛି।
କିନ୍ତୁ ଟଙ୍କା ତ ତମେ ନଉଛ ନା, ସେଇ ଟଙ୍କାରେ କିଣୁଥିବା ଖାଦ୍ୟ ତମର ହଜମ ହେଇଯାଉଛି? ଗୋଟେ କଥା କହିଲ, ତମେ ଲଞ୍ଚରେ ରୁଟି ଜାଗାରେ ନୋଟ୍ ଖାଉଛ ନା? ହଁ ନା?
ଇଏ କ୍ରେଜି କଥା କହିକି ତମେ ବୋର୍ ହେଇଯାଉନ?
ବୋର୍ ତ ମୁଁ ତମର ଏଇ ଯୋଉ ରସଗୋଲା ଭଳିଆ ମୁହଁକୁ ଦେଖି ହେଇଯାଇଛି। ଗୋଟେ କଥା କହିଲ, ତମେ କୋଉ ଘର ନେଇଛ ନା କୋଉ ସିନ୍ଦୁକରେ ଫୋଲ୍ଡ ହେଇକି ଶୋଇଯାଉଛ? ମାନେ ତମେ କାହାକୁ ବ୍ଲଡ ଦଉନ, ମୁଁ ଲିଫ୍ଟ ଦେଲି ତମେ ମତେ thank you ବି କହୁନ, ଲୋକଙ୍କ ଘର ଭାଙ୍ଗୁଛ, ତମର ପ୍ରୋବ୍ଲେମ କଣ?
ତମେ ଏବେ ତମର ପ୍ରୋବ୍ଲେମ କେବଳ ଆଉ କେବଳ ତମେ।
ଆରେ କଣ ହେଲା? ଦେଖିକି ଚଲେଇ ପାରୁନ କି?
ଦେଖି ଚଲେଇ ପାରୁନୁ କି?
ମ୍ୟାଡ଼ାମ, ଉଠନ୍ତୁ ପ୍ଲିଜ।
ଉଠ ପ୍ଲିଜ, ଆଖି ଖୋଲ।
ମ୍ୟାଡ଼ାମ।
ଉଠ ପ୍ଲିଜ।